ଓଡ଼ିଶାରେ ହକି କ୍ରେଜ୍, ଆଉ କିଛି ସମୟ ପରେ କଳିଙ୍ଗରେ ମହାମୁକାବିଲା। ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମରେ ଅପରାହ୍ନ 5ଟାରେ ଆରମ୍ଭ ହେବ ଟକ୍କର। ଅପରାହ୍ନ 5ଟାରେ ହେବାକୁ ଥିବା ମ୍ୟାଚ୍ରେ ବେଲଜିୟମକୁ ଭେଟିବ କୋରିଆ। ପରେ ଏହି ଷ୍ଟାଡିୟମରେ ରାତି 7ଟାରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ଏବଂ ଜାପାନ ମଧ୍ୟରେ ମୁକାବିଲା ହେବ। ଗତକାଲି ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ ପରେ ଦର୍ଶକଙ୍କ ମନରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଆଜି ପୁଣି ଷ୍ଟାଡିୟମରେ ଖଚାଖଚ ଭିଡ଼ ହେବା ସହିତ ପୁଣି ଦର୍ଶକ ହକି ବିଶ୍ୱକପ୍ର ମଜା ଉଠାଇବେ। ସିଧାସଳଖ ଯିବା ମୋ ସହଯୋଗୀ ସମୀକ୍ଷାଙ୍କ ପାଖକୁ। ସମୀକ୍ଷା ପଟ୍ଟନାୟକ ରହିଛନ୍ତି କଳିଙ୍ଗ ଷ୍ଟାଡିୟମରେ ହିଁ। ସମୀକ୍ଷା, ପ୍ରକୃତରେ ହକି କ୍ରେଜ୍ ଆମେ ଆରମ୍ଭ ହେବ, ଗୋଟେ ଥର ଆରମ୍ଭ ହେଲା ପରେ ଲୋକଙ୍କ ଭିତରେ ଆହୁରି ଅଧିକ ଉତ୍କଣ୍ଠା, ଅଧିକ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆଜି କଳିଙ୍ଗ ଷ୍ଟାଡିୟମରେ ବି ଗୋଟେ ଚାଲିଛି ଖେଳ, ଯେମିତି ଚାଲିଛି ବର୍ତ୍ତମାନ ଯେଉଁ ଖେଳ ହେବ ତାକୁ ନେଇକି କେତେ ଉତ୍ସାହିତ ଏବଂ କେତେ ଭିଡ଼ ଜମିଲାଣି? 4ଟା ବାଜିଗଲାଣି, ଲୋକ ପହଞ୍ଚିବା ଆରମ୍ଭ କରିଦେବେଣି ବୋଧହୁଏ।
ଟିକେ ଲେଟ୍ ହେଉଛି, କାହିଁକିନା ଯେହେତୁ ଖରାଟା ରହିଛି, ଆସ୍ତେ ଆସ୍ତେ ଦର୍ଶକ ଆସିବା ଆରମ୍ଭ କରୁଛନ୍ତି। ବେଲଜିୟମ, କୋରିଆ ଏବଂ ଜର୍ମାନୀ, ଜାପାନ ମଧ୍ୟରେ ଏଇଠି ଖେଳାଯିବ। ଯାହା ଆମେ ଜାଣିଛେ, ହକି ସିନାରିଓରେ ବେଲଜିୟମ ଓ ଜର୍ମାନୀ ନିଶ୍ଚିତ ଭାବରେ ଫେଭରିଟ୍ ରହିଛନ୍ତି। ବେଲଜିୟମ ଡିଫେଣ୍ଡିଂ ଚାମ୍ପିୟନ ରହିଛି। କୋରିଆ ଏବଂ ଜାପାନ ଏସିଆ ମହାଦେଶରୁ ଯାଇଛନ୍ତି। ତେଣୁ ନିହାତି ଭାବରେ ଜାପାନ ପ୍ରଥମ ଥର ପାଇଁ ଯେଉଁ କ୍ୱାଲିଫାଇଂ ରାଉଣ୍ଡରେ ପାକିସ୍ତାନକୁ 2-3, 3-2 ଗୋଲରେ ହରାଇକି କ୍ୱାଲିଫାଏ କରିଥିଲା ୱାର୍ଲଡ କପ୍କୁ। ତେଣୁ କୋରିଆ ମଧ୍ୟ ଗୋଟେ ଫେଭରିଟ୍ ଦଳ ଭାବରେ ବିଶ୍ୱକପ୍ରେ ସାମିଲ ହୋଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବେଲଜିୟମ ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ ରହିଛି, ଆପଣ ଦେଖିପାରୁଥିବେ ବେଲଜିୟମର ଯାହା ମିଡ଼ିଆ ସେଣ୍ଟରରେ ଏକାଧିକ ଜର୍ଣ୍ଣାଲିଷ୍ଟ ତାଙ୍କର ଆସିଛନ୍ତି। ଭିଡ଼ିଓଗ୍ରାଫର କୁହନ୍ତୁ, ଫଟୋଗ୍ରାଫର କୁହନ୍ତୁ, ଆନାଲିଷ୍ଟ କୁହନ୍ତୁ, ସମସ୍ତେ ଆସିଛନ୍ତି ଯେ because last 2018ରେ ବେଲଜିୟମ ଯେହେତୁ ଚାମ୍ପିୟନ ରହିଥିଲା, ତେଣୁ ଗୋଟେ ଚମତ୍କାର ଖେଳ ଦେଖିବା ପାଇଁ ଏଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ମିଡ଼ିଆ ସେଣ୍ଟରରେ ଆମେ ଦେଖିଲୁ ଏକାଧିକ ବେଲଜିୟମ ରିପୋର୍ଟର୍ସ ଆସି ପହଞ୍ଚିଛନ୍ତି। ଏବଂ ଏପଟେ ଜର୍ମାନୀ ମଧ୍ୟ କୋଉଠି ନା କୋଉଠି ଫେଭରେଟ୍ ସମସ୍ତଙ୍କର ଅଛନ୍ତି। ଜର୍ମାନୀର ଖେଳାଳିମାନେ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରନ୍ତି। ଗେମ୍ ଚେଞ୍ଜର ଭାବରେ ଅନେକ ଖେଳାଳି ତାଙ୍କ ଟିମ୍ରେ ସାମିଲ ଅଛନ୍ତି, ୟଙ୍ଗ ସାଇଡ୍ ଅଛି। ତେଣୁ ମୋଟାମୋଟି ଭାବେ ଆଜି ଗୋଟେ ଚମତ୍କାର ଖେଳ ଦେଖିବାକୁ ମିଳିବ, ଯାହା ଆପଣ ଜାଣିଥିବେ। ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ 5ଟା ବେଳେ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଖଚାଖଚ ଦର୍ଶକ ଭରପୁର ହେବେ। ଏବଂ ଆଜି ଯାହା କୁହାଯାଉଛି, 14 ତାରିଖରେ ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ଏବଂ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ଅଛି ଆକ୍ଚୁଆଲି ଇତିଶ୍ରୀ 19 ତାରିଖକୁ, କାହିଁକି ନା ଯେ ପ୍ରଥମ ମ୍ୟାଚ୍ ଯେତେବେଳେ ସ୍ପେନ୍ ସହ ଭାରତ ଜିତି ଯାଇଛି ଏବଂ ଇଂଲଣ୍ଡ ପାଇଁ ମଧ୍ୟ ଟିକେ ସହଜ ହେବ ବର୍ତ୍ତମାନ ଭାରତୀୟ ଖେଳାଳିମାନଙ୍କୁ। ୱେଲ୍ସ ଏଠି ନିଶ୍ଚିତ ଭାବରେ ପ୍ରଥମ ଯେହେତୁ ଡେବ୍ୟୁ କରିବ, ତେଣୁ ଭାରତ ଏଠି ଜିତିବା ସମ୍ଭାବନା ଅଛି। ତେଣୁ ଗ୍ରୁପରେ ଟପ୍ ହେଇକି ସେ ସିଧା କ୍ୱାର୍ଟର ଫାଇନାଲ ଖେଳିବାର ଯଥେଷ୍ଟ ସୁଯୋଗ ରହିଛି। ତେଣୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ 19 ତାରିଖ ଟିକେଟ୍ ନେଇ ବେଶୀ ହଲଚଲ ହେଉଛି ବା ବେଶୀ ଡିମାଣ୍ଡ ବଢ଼ିଯାଇଛି।
ନିଶ୍ଚିତ ଭାବରେ। ଏବଂ ସମୀକ୍ଷା, ଆପଣ ଯେମିତି କହୁଛନ୍ତି, ଯେହେତୁ ପ୍ରଥମ ମ୍ୟାଚ୍ରେ ବିଜୟ ହେଇଛି, ଅମିତ ରୋହିତ ଦାସ ପ୍ରଥମ ଗୋଲ ଦେଇଥିଲେ, ଏ ସବୁକୁ ନେଇକି ଆହୁରି ଅଧିକ ଆଶା ଆକାଂକ୍ଷା ବି ବୃଦ୍ଧି ପାଇଛି ଘରୋଇ ଦର୍ଶକଙ୍କ ଭିତରେ ତ ନିଶ୍ଚିତ ଭାବରେ। କିନ୍ତୁ ଇଏ ସବୁବେଳେ ଭୁବନେଶ୍ୱରର ଦର୍ଶକ କୁହନ୍ତୁ ବା ଓଡ଼ିଶାର ଦର୍ଶକ ଯିଏ ଯୋଉଠୁ ଆସିଥାନ୍ତୁ, କଳିଙ୍ଗ ଷ୍ଟାଡିୟମରେ ଯେଉଁ ଚିୟର ଅପ୍ କରାଯାଏ, ଦର୍ଶକ ଯେଉଁଭଳି ଭାବରେ ଚିୟର ଅପ୍ କରନ୍ତି, ସିଏ ସବୁ ଖେଳାଳିଙ୍କୁ ଯେଉଁ ଦେଶର ହୁଅନ୍ତୁ ପଛେ ବହୁତ ଅଧିକ ଉତ୍ସାହ ପ୍ରଦାନ କରେ ଏବଂ ଏଥିପାଇଁ ଏଠିକାର ଅଡିଏନ୍ସକୁ ସବୁବେଳେ ପ୍ରଶଂସା କରାଯାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଗତକାଲି ବି ଦେଖିଥିବେ, ଆଜି ମଧ୍ୟ ଆଶା କରିବା ଏବଂ ସବୁବେଳେ ଘରୋଇ ଦଳ ଥାଉ ପଛେ ପ୍ରତିପକ୍ଷକୁ ବି ସେତିକି ଚିୟର ଅପ୍ କରନ୍ତି ଏଠିକାର ଦର୍ଶକମାନେ।
ନିହାତି ଭାବରେ, ଯେହେତୁ ଗୋଟେ କମ୍ପାକ୍ଟ ଷ୍ଟାଡିୟମ ଏଠି ଅଛି, 15,000 ଦର୍ଶକ ବସିକି ଖେଳ ଦେଖୁଛନ୍ତି। ୟଙ୍ଗ ମାସ୍ ବେଶୀ ଖେଳ ଦେଖିବାକୁ ଯେହେତୁ ଏଠିକି ଆସନ୍ତି। ସବୁଠୁ ବଡ଼ କଥା ହେଲା ଯେ ଗତକାଲି ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମ୍ୟାଚ୍ରେ ଆମେ ଚମତ୍କାର ଭାବରେ ଦେଖିଲୁ ଅଷ୍ଟ୍ରେଲିଆକୁ ଯେତିକି ସପୋର୍ଟ ମିଳୁଥିଲା ଏବଂ ଫ୍ରାନ୍ସ ଯେତେବେଳେ ଡି ଏରିଆରେ ପାଉଥିଲା ପେନାଲ୍ଟି କର୍ଣ୍ଣର, ତାକୁ କନଭର୍ଟ ଯଦିଓ କରିପାରି ନାହିଁ, କିନ୍ତୁ ଏତେ ଗ୍ରାଉଣ୍ଡରେ ଏତେ ମାନେ ଆମ୍ବିଆନ୍ସ କ୍ରିଏଟ୍ ହେଉଥିଲା, ଲାଗୁଥିଲା ସତେ ଯେମିତି ଭାରତ ଖେଳୁଛି। ତେଣୁ ଭାରତୀୟ ଖେଳାଳି ନୁହଁ, ଯେଉଁ ଖେଳାଳି ଏଠି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳନ୍ତି, ସମସ୍ତଙ୍କୁ ଭରପୁର ଭାବରେ ସପୋର୍ଟ କରନ୍ତି ଆମର ଓଡ଼ିଆ ଦର୍ଶକ ବା ଯିଏ ବି ଆସିଥାନ୍ତି। ଆମେ ଦେଖିଲୁ କାଲି ଚମତ୍କାର ଭାବରେ ବହୁତ ଇଂଲିଶ ମ୍ୟାନ୍ ମଧ୍ୟ ଆସିଥିଲେ, ଯେଉଁମାନେ କି ଫ୍ୟାନ୍ ଫଲୋଅର୍ସ ମାନେ ମଧ୍ୟ ଭାରତୀୟ ଖେଳାଳିଙ୍କୁ ମାନେ ସପୋର୍ଟ କରିକି ବହୁତ କଥା କହିଛନ୍ତି। ଏଭ୍ରି ୱାନ୍ ଖେଳାଳି ତାଙ୍କର ଭାରି ଫେଭରାଇଟ୍ ରହିଛନ୍ତି। ଯଦିଓ ଭାରତ ବ୍ୟାକ୍ ଟୁ ବ୍ୟାକ୍ ବା ଓଡ଼ିଶା ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ୱାର୍ଲଡ କପ୍ ଆୟୋଜନ କରିଲାନି, ସବୁଠି ନା କୋଉଠି ସମସ୍ତଙ୍କର ଫେଭରାଇଟ୍ ବର୍ତ୍ତମାନ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା। ଏବଂ ସମୀକ୍ଷା ନିଜେ ସମୀକ୍ଷା ମଧ୍ୟ କରନ୍ତି ଖେଳର, କାରଣ ଅନେକ ଅନୁଭୂତି ଏବଂ ଇଏ ଖେଳକୁ ଦେଖି କହୁଥିଲେ ଏବଂ ଭାରତ ଖେଳୁ କି ନ ଖେଳୁ, ଦର୍ଶକଙ୍କ ମଧ୍ୟରେ ସେତିକି ଉତ୍ସାହ ଏବଂ ସେତିକି ଉତ୍ସାହିତ ମଧ୍ୟ ଯେଉଁ ଟିମ୍ ଖେଳୁଛନ୍ତି ତାଙ୍କୁ ମଧ୍ୟ କରାଯାଉଛି।